ଏ ଯେଉଁ ବିଜେପିର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ମିଛ କହି ସରକାରକୁ ଆସିକି ଓଡିଶାରେ ଭାଇ ଭାଇ ଭିତରେ ଲଢେଇ, ଯେଉଁ ହିଂସାର ବାତାବରଣ କରିଛନ୍ତି, ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରି ଲୁଟିକି ଦିଲ୍ଲୀ ହାତରେ ଯେଉଁ ବିକିବାକୁ ବାହାରିଛନ୍ତି, ତା ପାଇଁ ଆଜି ଭକ୍ତଚରଣ ଲଢ଼େଇ ଆରମ୍ଭ କରିଛନ୍ତି। ଯେଉଁର ବିଜେପିର ଯେଉଁ 8 ମାସର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମିଛ ପ୍ରତିଶ୍ରୁତି ଏବଂ ହିଂସା ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ସଂକଳ୍ପ ନିଆଯିବ। ଓଡିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସମସ୍ତଙ୍କୁ ସଂଗଠିତ କରି, ଏକତ୍ରିତ କରିକି ଏ ବିଜେପି ସରକାରକୁ ଉଖାଡ଼ି ଫୋପାଡ଼ିବା ଓଡ଼ିଶାରୁ। ଲୋକମାନେ ବିଜେଡି ଉପରେ ଭରସା କରିଥିଲେ, ବିଜେଡି ଧୋକା ଦେଲା, ଅତିଷ୍ଠ ହୋଇ ବିଜେପିକୁ ସୁଯୋଗ ଦେଲେ। କିନ୍ତୁ 8 ମାସ ଭିତରେ ବିଜେପି ଓଡ଼ିଶାକୁ ବିକାଶ ନାଇଁ, ବିନାଶ ଆଡ଼େ ନେଇଗଲା। କେବଳ ନିଜର ନେତାମାନଙ୍କୁ ଖୁସି କରିବାକୁ ଯାଇ ରାଜ୍ୟରେ ଦୁଇ ଦୁଇଟା ଆଇନ କଲେ।
ଭାବରେ ଦେଖିପାରୁଥିବେ ଯେ କଂଗ୍ରେସର ବର୍ତ୍ତମାନ ପଦଯାତ୍ରା ଚାଲିଛି, ସଂକଳ୍ପ ପଦଯାତ୍ରା ବିମାନ ବନ୍ଦରରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଏନେଇ ଆମେ ପ୍ରତିକ୍ରିୟା ରଖିବା। ଆମ ସହିତ ଅଛନ୍ତି ଯିଏ ସାଂସଦ, ପୂର୍ବତନ ସାଂସଦ।
ଆଜି ଆମେ ଉତ୍ସାହିତ ନାହାନ୍ତି, ଆଜି ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। କାରଣ ତାଙ୍କର ଅନ୍ୟାୟ, ତାଙ୍କ ଦୁଃଖ ବୁଝିବା ପାଇଁ ଭକ୍ତଚରଣ ଦାସକୁ ଯେଉଁ ଦାୟିତ୍ୱ ରାହୁଲ ଗାନ୍ଧୀ ଦେଇଛନ୍ତି, ଆଜି ତାଙ୍କ ଯେଉଁ ଉତ୍ସାହିତରେ, ତାଙ୍କର ଭରସାରେ ହଜାର ହଜାର ସଂଖ୍ୟକ ଜନସମାଗମ ହେଇଛି ଏବଂ ଭରସା କରିଛନ୍ତି। ଏ ଯେଉଁ ବିଜେପିର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ମିଛ କହି ସରକାରକୁ ଆସିକି ଓଡିଶାରେ ଭାଇ ଭାଇ ଭିତରେ ଲଢେଇ, ଯେଉଁ ହିଂସାର ବାତାବରଣ କରିଛନ୍ତି, ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରି ଲୁଟିକି ଦିଲ୍ଲୀ ହାତରେ ଯେଉଁ ବିକିବାକୁ ବାହାରିଛନ୍ତି, ତା ପାଇଁ ଆଜି ଭକ୍ତଚରଣ ଲଢ଼େଇ ଆରମ୍ଭ କରିଛନ୍ତି। ଶ୍ରୀଜୀଉକୁ ଆଶୀର୍ବାଦ ନେବାକୁ ଯାଉଛନ୍ତି, ସଂକଳ୍ପ ନେବାକୁ ଯାଉଛନ୍ତି। ଯେଉଁର ବିଜେପିର ଯେଉଁ 8 ମାସର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ମିଛ ପ୍ରତିଶ୍ରୁତି ଏବଂ ହିଂସା ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ସଂକଳ୍ପ ନିଆଯିବ। ଓଡିଶାରେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସମସ୍ତଙ୍କୁ ସଂଗଠିତ କରି, ଏକତ୍ରିତ କରିକି ଏ ବିଜେପି ସରକାରକୁ ଉଖାଡ଼ି ଫୋପାଡ଼ିବା ଓଡ଼ିଶାରୁ। କାରଣ ଆଜିଠୁ ଓଡିଶାରେ ବିଜେପିର ଅନ୍ତ ଘଟୁଛି। ଲୋକ କଂଗ୍ରେସକୁ ଭରସା କରୁଛନ୍ତି। ଆଗାମୀ ଦିନରେ ଓଡିଶାରେ କଂଗ୍ରେସ ବିକଳ୍ପ ଛିଡ଼ା ହେବ। ଦେଖନ୍ତୁ, ଲୋକମାନେ ଚାହୁଁଛନ୍ତି ଭକ୍ତଚରଣ ଦାସକୁ। କାରଣ କଂଗ୍ରେସ ଉପରେ କାହିଁ ଭରସା କରିଛନ୍ତି? ଲୋକମାନେ ବିଜେଡି ଉପରେ ଭରସା କରିଥିଲେ, ବିଜେଡି ଧୋକା ଦେଲା, ଅତିଷ୍ଠ ହୋଇ ବିଜେପିକୁ ସୁଯୋଗ ଦେଲେ। କିନ୍ତୁ 8 ମାସ ଭିତରେ ବିଜେପି ଓଡ଼ିଶାକୁ ବିକାଶ ନାଇଁ, ବିନାଶ ଆଡ଼େ ନେଇଗଲା। କେବଳ ନିଜର ନେତାମାନଙ୍କୁ ଖୁସି କରିବାକୁ ଯାଇ ରାଜ୍ୟରେ ଦୁଇ ଦୁଇଟା ଆଇନ କଲେ, ମିଛ ପ୍ରତିଶ୍ରୁତି କଲେ, ଦରଦାମ ବୃଦ୍ଧି ପାଇଲା, ବେରୋଜଗାର ବଢ଼ିଲା, ହିଂସା ବଢ଼ିଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରିଛି। ବିନା ଅର୍ଥରେ, ବିନା ପିସିରେ କିଏ ହଲୁନାହାନ୍ତି। ଏ ଯେଉଁ ଅନ୍ୟାୟ, ଏ ଅନ୍ୟାୟକୁ ଓଡ଼ିଶା ଲୋକ ସହିବେ ନାହିଁ। ଓଡ଼ିଆ ଅସ୍ମିତା କହିକି ଓଡ଼ିଆ ଲୋକଙ୍କୁ ଯେଉଁ ଲାତ ମାରି ଓଡ଼ିଆ ଲୋକଙ୍କୁ ଧୋକା ଦେବା କାମ କରିଛନ୍ତି, ଓଡ଼ିଶା ଲୋକ ବରଦାସ୍ତ କରିବେ ନାହିଁ। ଏଇ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ପରିଚୟ ପାଇଁ ଆଜି ବିଜେଡିକୁ ଉଖାଡ଼ି ଫୋପାଡ଼ିଲେ। ପାଣ୍ଡିଆନଙ୍କର ଯେଉଁ ହିଟଲର ଶାସନକୁ ଅନ୍ତ କରିଲେ, ଆଜି ବିଜେପିର ହିଟଲର ଶାସନକୁ ଅନ୍ତ କରିବ ଏବଂ କଂଗ୍ରେସ ଉପରେ ଲୋକ ଭରସା। ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ, ଆଜିର ଏଇ ଯେଉଁ ଜନସମାଗମ, ଏଇ ଯେଉଁ ଲୋକଙ୍କ ଭଲ ପାଇବା ଏବଂ ବିଶ୍ୱାସ ଯେଉଁ କରିଛନ୍ତି କଂଗ୍ରେସ ଉପରେ, ୟାର ଫଳ ଆଗାମୀ ଦିନ ଆପଣ ଦେଖିବେ। ଓଡ଼ିଶାରେ ପୁରା ସବୁ ନେତୃତ୍ୱ ନେତା ଏକତ୍ରିତ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ସମସ୍ତେ ବିଜେଡି ବିଜେପିକୁ ଧୂଳି ଚଟେଇବେ ଏବଂ ତାଙ୍କର ଯେଉଁ ଏକଛତ୍ରବାଦ ଶାସନ, ତାଙ୍କର ଗୁଣ୍ଡାଗର୍ଦ୍ଦିର ଜବାବ ବ୍ୟାଲେଟ୍ ବକ୍ସରେ ଦେବେ।